ଆମର ସରକାର କେ ତ ଆମେ ଚିହ୍ନବାର ନି, ଆର୍ ଆମେ କେରା ଆମର ନବୀନ ପଟ୍ଟନାୟକ ଆମର ସରକାର ନି ହେଲେ ବି 5-10 ଥର ଦେଖିଥିମୁ, ଜାନୁଛ ଆମର ସରକାର କେ। ଆମେ ତ କେନ୍ତା ଦିଖସି ଆମେ ଚିହ୍ନବାର ନି କି ଦେଖବାର ନି, ହେଁ କି ଆମେ କେନ୍ତା ଅଛେ ବୋଲି କରି ଆମର ଗାଁ ଭୁଇ କେ ବି ନି ଆବା ଆଦିବାସୀ ଲୋକ ନା, ହେଁ ସେ ଲୋକ ତ ଆମେ ଚିହ୍ନବାର ନି ନା କେନ୍ତା ଦିଶନ୍ ଯେ ଦେଖବାର ବି ନି କି ହେଟା କି ସେଟା ବୋଲି ପାରମୁ। ଆମେ ନବୀନ ପଟ୍ଟନାୟକ କେ ଚିହ୍ନି ପାରିଛୁ ଯେ ଚିହ୍ନସୁ ଆମେ।
ବୋଲେ ଚର୍ଚ୍ଚା ହଉଛେ 24 ବର୍ଷ ସରକାର ଆଉ 16 ମାସର ସରକାର ବହୁତ ଡିଫରେନ୍ସ ଅଛେ। 16 ମାସରେ ସରକାର କିଛି ନି କରବାର, ଯେନ୍ଟାକି 24 ବର୍ଷର ସରକାର ତାର ପ୍ଲାନିଂରେ ଏବର ଯେନ୍ ନୂଆ ସରକାର ମନ ମାଝି କଲର ମାରୁଛେ, ଆର୍ କଲର ମରା ସେବାରେ ଆର୍ କିଛି ନାଇଁ ହବାର କାମ। ତ ଯେନ୍ ଚାଷୀମାନେ ଯେନ୍ ହରିୟାଣ ହେଇଛନ୍ କହିବ କାଣା ଏତେ ଗୁଲଗୁଲା। ନବୀନ ସରକାର ଥିଲାବେଳେ ଚାଷୀର ସାରର କିଛି ଅସୁବିଧା ନାଇଁ ହଉତେ। 16 ମାସରେ ବ୍ଲାକ୍ରେ ଲୋକ ଲାଇନ୍ ଲଗେଇ କରି ଲୋକକେ 500 ହଜାର ଦେଇକରି ମଦ ପିଇବା ଲାଗି ଚାଷୀମାନେ ହରିୟାଣ ହେଇକରି ଖତ ସାର ଆଣିଛନ୍। ତାରୁ ଆର୍ କାଣା ବଡ଼ ଦୁଃଖର କଥା। 16 ମାସର ସରକାର କିଛି କାମ ନାଇଁ ହେବାର, ଖାଲି କଲର ମରା ଚାଲିଛେ, କଲର ମରା। ଯେତେ ବି ନବୀନ ପଟ୍ଟନାୟକର ପ୍ଲାନିଂ କାମକେ ଇ କଲର ମାରୁଛେ।
ଆଜ୍ଞା ଦେଖ, ଏତ୍କି ଅନ୍ୟାୟ କରବାରଟା ମୁସ୍କିଲ ହେ। 300 ୟୁନିଟ୍ ବିଜଲି ଫ୍ରି ହେଲା, କାହିଁ ଗଲା ସେଟା ଜଣା ନାହିଁ। ଆଗରେ କେ ଭତ୍ତା 3000 ଟଙ୍କା ପାଇଲା, ସେ ଭତ୍ତାର ବି ଆଜ ପତେ ନା କି ଗାନେ। ଏଇଟା ଯେନ୍ଟା ବିଜଲି ସରକାର ଦଉଥିଲା ନବୀନ ପଟ୍ଟନାୟକ ସେଟା ଦଉଥିଲା, ସେ ନୁ ବଢ଼େଇଥିଲା 3000 ଦେମି ବୋଲିକରି, ଆର୍ କାଁ ହେଲା ସେ ଠକୁଛେ ବୁଢ଼ା ବୁଢ଼ୀକେ। ବୁଢ଼ା ବୁଢ଼ୀ କେତେ ଦିନ ଜିଇବେ ଏ ବୁଢ଼ା ବୁଢ଼ୀକେ ସେ ଠକୁଛେ।
ଓଡ଼ିଶାରେ ନିର୍ବାଚନଟେ ହେବାର ନବୀନ ପଟ୍ଟନାୟକଙ୍କର ଦେହ ପାକେ ନେଇକିରି ହେଲ୍ଥକେ ନେଇକିରି ଚର୍ଚ୍ଚା ନାଇଁ ହେବା, ମାନେ ଗଲା କିଛି ନିର୍ବାଚନ ହେଲାନ ତ ସେନ୍ତା ହିଁ ଦେଖବାର୍କେ ମିଲୁଛେ। କେନ୍ସି ବି ମନୁଷ୍ୟର ଲାଗି ଏଜିଂଟା ଗୋଟେ ବହୁତ ନ୍ୟାଚୁରାଲ ଆଏ। ତାଙ୍କର ଲାଗି ଇହାଦେ ଯେନ୍ଟା କୁହାଯାଉଛି ଯେ ରେଷ୍ଟ ନେବାର କଥା, ଆରାମ କରବାର କଥା, ବୟସ ହେଇଗଲାନ, ସମାନ ମାନେ ଯଦି ସେ ବିଲକୁଲ ନାଇଁ ବାହାରିଥିତି ବେଲେ ଯେନ୍ଟା 2024 ବେଲକେ କୁହାଯାଉଥିଲା ଯେ ବାହାରିବାର ନାଇଁ କାଁ କରି, ଯଦି ମାନେ ବିଜେଡ଼ିର ଶକ୍ତି ହଉଛନ୍ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯଦି ପ୍ରଚାରକେ ନାଇଁ ବାହାରବେ, ନାଇଁ ଯିବେ ବୋଇଲେ ମାନେ ଲୋକ କାହାକେ ଫେର ଦେଖିବେ? ସେଟା ଗୋଟେ ମାନେ ଯେନ୍ ବିଜେଡ଼ି ଯେନ୍ ହାରବାର ଯେନ୍ ଯେନ୍ ଫ୍ୟାକ୍ଟର ଏକ୍ସପର୍ଟ ମାନେ ଚର୍ଚ୍ଚା କଲେ, ସେ ଭିତରେ ଗୋଟେ ଇଟା ବି ଥିଲା ଯେ ନବୀନ ପଟ୍ଟନାୟକ ବେଶୀ ନାଇଁ ବାହାରଲେ। ଇହାଦେ ଯେତେବେଲେ ସେ ଯାଇଛନ୍ ନିଜର ଆଡ଼ୁ ସେ କହିଲେ ଯିବେ ନୂଆପଡ଼ାକେ ବୋଲିକିରି ପହେଲାରୁ ଯେନ୍ ଦିନ ପ୍ରାର୍ଥୀ ଡିକ୍ଲେୟାର କଲେ, ତାରପରେ ସେ ମାନେ ଦିଆଲି ବେଲକେ କହିଲେ ଯିବେ ବୋଲିକିରି ଦୁଇଥର ଗଲେ, 3 ତାରିଖ ଥରେ ଆରୁ ଗଲା କାଲି ଥରେ ରୋଡ଼ ଶୋ କଲେ। ରୋଡ଼ ଶୋରେ ଯେନ୍ତା ସ୍ୱାଭାବିକ ମାନେ ଲୋକ ଯେନ୍ ଆଡ଼େ ଗଲେ ଯେନ୍ତା ଲୋକ ତାଙ୍କୁ ଦେଖବାର୍ ଲାଗି ଆସୁଛନ୍ ସେଠାନକେ ବି ଆସିଥିଲେ। ଯେନ୍ଟା ଆମେ ବାର ବାର କହୁଛୁ ଯେ ଲୋକ ଆସିଥିଲେ, ଲୋକ ଭଲ ପାଏସନ୍ ନବୀନ ପଟ୍ଟନାୟକଙ୍କୁ, କିନ୍ତୁ ସେ ସବୁକେ ଭୋଟରେ କନଭର୍ଟ କରବାରଟା ସେଟା ବିଜୁ ଜନତା ଦଳର ଲାଗି ସବୁରୁ ବଡ଼ ଚ୍ୟାଲେଞ୍ଜ। ବିଜେପି ଯେ ଇହାଦେ କ୍ଷମତାରେ ଅଛେ, ଡବଲ ଇଞ୍ଜିନ୍ ସରକାର ଚାଲିଛେ, ବିଜେପିକେ ହରାବାରଟା ଡେମୋକ୍ରେସିରେ ମାନେ ନାଇଁ ହେଇପାରେ ବାଗିର ନାଇଁ ସେ, କିନ୍ତୁ ସହଜ ନାଇଁ ସେ। ଆଉ ନବୀନ କାଣା ଏଇ କଥା ନାଇଁ ଜାନି? ମାନେ ନବୀନ ପଟ୍ଟନାୟକଙ୍କୁ ତ ରାଜନୀତି ନାଇଁ ଶିଖାଯାଏ, ହେତ୍କି ମାନେ ସକ୍ସେସଫୁଲ କ୍ୟାରିୟର ତାଙ୍କର ଅଛି। ତ ନବୀନ ଇଟା ବି ଜାଣିଛନ୍ ଯେ ତାଙ୍ଗର ହଉ ଆର୍ ତାଙ୍ଗର ହେଲେ ବିଜୁ ଜନତା ଦଳର ମାନେ ଯଦି ଭାଗ୍ୟ ପରୀକ୍ଷା କେନେ ସତେ ହେବା ଆର୍ କେନେ ଯଦି ବଦଲିବା, ଯାହା ବି ପରିସ୍ଥିତି ଅଛି ପରିବର୍ତ୍ତନ ଆସବା, ସେଟା ହଉଛେ 2029ରେ। ଗଲା ନିର୍ବାଚନରେ ବିଜେପି ଏକଲା ସରକାର କରିଛି, ତ ସେ ମେଣ୍ଡେଟଟା ସେଟା ତ ରହିବା ବିଜେପି ସାଙ୍ଗେ 29 ତକ, ତ ସେଟା ନବୀନ ବହୁତ ଭଲସେ ଜାଣିଛନ୍। ତ ଇନେ ଯେନ୍ ଗଲେ ମାନେ କେନ୍ସି ବି ନିର୍ବାଚନଟେ ସବୁବେଳେ ବଡ଼ କଥା ହେଲା ଯେ ଗଣତନ୍ତ୍ରରେ ଲୋକଙ୍କର ପାଖେ କେତେ ଚଏସ୍ ଅଛେ, କେନ୍ କେନ୍ଟା ଚଏସ୍ ଅଛେ ଆର୍ କେତେ ମାନେ ମଜବୁତିର ସାଙ୍ଗେ ଦଳ ମାନେ ଲଢ଼ୁଛନ୍, ଲଢ଼ବାର୍ ଯେନ୍ ମାନେ ସ୍ପିରିଟ୍ ସେଟା ହଉଛେ କେନ୍ସି ବି ରାଜନୈତିକ ଦଳ ଲାଗି ସବୁରୁ ବଡ଼ କଥା। ସେଟା ଗଣତନ୍ତ୍ରକେ ବି ସଶକ୍ତ କରିଥିସି ଆର୍ ଲୋକମାନଙ୍କୁ ବି ଭରସା ଦେଇଥିସି। ସେ ମେସେଜର ଗୁରୁତ୍ୱ ଅଧିକା ରହିଛି। ତ ନବୀନକୁ ନେଇକିରି ଦୁଇ ପ୍ରକାର କଥା ଇହାଦେ ଆସୁଛେ ଯେତେବେଳେ ସେ ବାହାରିଛନ୍। ଗୋଟେ ତାଙ୍କର ମାନେ ହେଲ୍ଥକେ ନେଇକିରି ତ ଫେର ସେ କଥା, ତାରପରେ ଗୋଟେ ଆଡ଼େ କୁହାଯାଉଛି ଯେ ଆରାମ କରବାର କଥା, ଆର୍ ଗୋଟେ ଆଡ଼େ ଯଦି ଦେଖାଯିବା ଯଦି ସୋର ଥିବା ବେଲେ ଭାରତର ମାନେ ଗ୍ରେଟ୍ PM doctor Manmohan Singh ସେ ହ୍ୱିଲ୍ ଚେୟାରରେ ଆସିଥିଲେ ରାଜ୍ୟସଭାକେ ଭୋଟ ଦେବାର ଲାଗି। ଆର୍ ତାଙ୍କର ପ୍ରଶଂସାରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ PM Modi ଦୁଇ ପଦ କହିଥିଲେ, ଯେନ୍ଟାକି ସେ ସମିଆକେ ବନେ ଚର୍ଚ୍ଚା ବି ହେଇଥିଲା ଆର୍ ସେଟା ଜୁଆନ ପିଢ଼ିଙ୍କୁ ତହକ ଦେଲା ବାଗିର କଥା। ମାନେ ଦୁହି ଜଣ ଅଲଗା ଅଲଗା ପାର୍ଟିରୁ, କିନ୍ତୁ ସେନେ ସେ କହିଥିଲେ ଗୋଟେ କଥା ଯେ ହ୍ୱିଲ୍ ଚେୟାରରେ ବି ବସିକିରି ଯଦି ସେ ଆସିଛନ୍ ବେଲେ ସେନେ ଜଣେ ସାଂସଦର ସମର୍ପିତ ଭାବନାକେ ଦେଖାଯିବାର କଥା। ଆର୍ ତାର ସାଙ୍ଗେ ଆର୍ ଗୋଟେ କଥା ଯେନ୍ଟା ସେ କହିଥିଲେ ଯେ ସେ କାହାକେ ଶକ୍ତି ଦେବାର ଲାଗି ଆସିଛନ୍ ସେଟା ଯେତେ ବଡ଼ କଥା ନାଇଁ, ସେ ଗଣତନ୍ତ୍ରକେ ମଜବୁତ କରବାର ଲାଗି ଆସିଛନ୍, ସେଟା ହଉଛି ବଡ଼ କଥା। ତ ନବୀନ ପଟ୍ଟନାୟକଙ୍କୁ ମାନେ ଯଦି ଦେଖାଯିବା ବେଲେ କୋମନାରେ ଯେନ୍ ଯାଇଥିଲେ ପହଞ୍ଚିଥିଲେ, ସେନେ ସବୁ ବଡ଼ ବଡ଼ ନେତା ଯାଇକିରି ତାଙ୍କୁ ମୁଡ଼ିଆ ମାରିଥିଲେ, ଜୁହାର କରିଥିଲେ। ତ ଯେନ୍ ସେ ନେତାମାନେ ବିଜୁ ଜନତା ଦଳର ଯେନ୍ ନେତାମାନେ, ସେମାନଙ୍କର ଲାଗି ଭାବ ଇମୋସନ୍, ତାଙ୍କର ନେତା ହଉଛନ୍ ନବୀନ, ସେମାନଙ୍କର ଶକ୍ତି ହଉଛନ୍ ନବୀନ ପଟ୍ଟନାୟକ। ତ ହେନ୍ତା ଇହାଦେ ବି କିଏ ବିଜୁ ଜନତା ଦଳର ମାନେ ନେତା ଅଛନ୍ କେଁ ଯେ ନବୀନକୁ ବତାବି କେନ୍ଟା କାଣା କରବାର କଥା ଯେ, କି ନବୀନକୁ ରାଜନୀତି ଶିଖାବି? ତାରନୁ ବି ବଡ଼ କଥା ଯେନ୍ଟା ଯେ ଯେତେ ଦିନ ତକ ରାଜନୀତିରୁ ନବୀନ ପଟ୍ଟନାୟକ ଦୂରେ ଥିଲେ ଅଲଗା କଥା, ଯେବେଠାନୁ ଆସିଛନ୍ ରାଜନୀତିରେ ଅଛନ୍, ତାଙ୍କର ଯଦି ଭାଷଣ ମାନେ ଶୁନବେ ବେଲେ ସବୁବେଲେ କହେସନ୍ ଯେ ମୋର୍ ଶେଷ ତକ୍ ମୁଇଁ ଓଡ଼ିଶାର ଲାଗି ଲଢ଼ମି, ଲୋକଙ୍କର ଲାଗି ଲଢ଼ମି, ଯେନ୍ଟା ତାଙ୍କର ଭାଷଣ ବହୁତ ଥର କହିଛନ୍। ତ ଏଜିଂ ନ୍ୟାଚୁରାଲ ପ୍ରୋସେସ୍ ଆଏ। ଗଲା କିଛି ଦିନ ଆଗରୁ ତାଙ୍କର ଅପରେସନ୍ ମାନେ ଚିକିତ୍ସା ଲାଗି ସେ ବାହାରକେ ଯାଇଥିଲେ, ଲୋକଙ୍କୁ ଜଣେଇକିରି ଯାଇଥିଲେ, ତାରପରେ ଆସିଲେ, ତାରପରେ ଯେନ୍ ଟିକେ ଦେହ ଖରାପ ହେଲା ହସ୍ପିଟାଲରେ ଆଡ଼ମିଟ୍ ହେଲେ, ସେଟା ବି ଲୋକ ଜାଣିଲେ, ତାପରେ ନିଜେ କହିଲେ ଭଲ ଅଛେ ବୋଲିକିରି। ତ ସେ କଥାକେ ନେଇକିରି ଯେନ୍ ତାଙ୍କୁ କେତେ ପାରବେ ବାଗିର ଯେନ୍ ଟାର୍ଗେଟ କରାଯାଉଛି, ସେନେ ଇଟା ବି ଗୋଟେ କଥା ଯେ ସେନ୍ତା ସମର୍ପଣ ଭାବନା ରହିଛେ ଯେନ୍ଟା ତାଙ୍କର ବିଚାର। ଆର୍ ସେ ଜାନିଛନ୍ ଯେ ସେ ଗଲେ ବିଜେଡ଼ି ମାନେ ନେତାଙ୍କୁ କି କର୍ମୀଙ୍କୁ କେନ୍ ରକମର ତହକ ମିଲବା। ତାରନୁ ବି ବଡ଼ କଥା ଯେ ଗୋଟେ ଲମ୍ବା ସମୟ ଧରିକିରି ସରକାର ନେ ଗୋଟେ ପାର୍ଟି ଥିଲା, ସେ ପାର୍ଟିର ମୁଖିଆ ହଉଛନ୍ ନବୀନ ପଟ୍ଟନାୟକ, ରାଜନୀତିକ ଦଳ। ତ ଗଣତନ୍ତ୍ରରେ ଲୋକଙ୍କର ପାଖେ ଯେତେବେଲେ ମାନେ ଭାରତ ଯିଏକି ଗଣତନ୍ତ୍ରର ଜନନୀ, ମଦର ଅଫ୍ ଡେମୋକ୍ରେସି ବୋଲିକିରି କୁହାଯାଏସି, ଆର୍ ସେହି ଗଣତନ୍ତ୍ରରେ ଲୋକଙ୍କର ପାଖେ ଯେତେବେଲେ ଅପସନ୍ ରହେସି ଯେ ଜଣେ ଭଲ ନାଇଁ କଲେ ଆର୍ ଜଣକେ ବାଛବାର୍ ଲାଗି, ଏତେ ଲମ୍ବା ସମୟ ଧରିକିରି ଥିଲା ନା ବିଜେଡ଼ି, ଗଲା ସାଧାରଣ ନିର୍ବାଚନରେ ହାରଲା ବିଜୁ ଜନତା ଦଳ, ସେଟା ଫ୍ୟାକ୍ଟ ଆଏ, ଲୋକ ଗ୍ରହଣ ନାଇଁ କଲେ, ବିଜେପି କେ କଲେ। ତ ହେନ୍ତା ବିଜେପି କେ ଜୁଗବାର ଲାଗି ବାକି ଫେର ବିରୋଧୀ ଦଳ ମାନେ ସଶକ୍ତ ହେଲେ ତ ସେଟା ଫେର ମାନେ ଲୋକଙ୍କୁ ବି ଗୋଟେ ଭରସା ମିଲବା। ତ ସେ ଗଣତନ୍ତ୍ରକେ ସଶକ୍ତ କରବାର ଲାଗି, ଲୋକଙ୍କୁ ଗୋଟେ ମେସେଜ ଦେବାର ଲାଗି, ଆର୍ ନିଜର ନେତା କର୍ମୀ ଯେନ୍ମାନେ ଟାକିଥିଲେ ସେମାନଙ୍କୁ ଗୋଟେ ମେସେଜ ଦେବାର ଲାଗି ଯେତେବେଳେ ନବୀନ ଯାଉଛନ୍ କିନ୍ଦ୍ରି ମଲ୍ଲିକିରି ସେହି ତାଙ୍କର ଦେହ ପାହାକେ ନେଇକିରି ଫେର ଥରେ ଚର୍ଚ୍ଚା କରାଯାଉଛି। ଚର୍ଚ୍ଚା ହେବାର ଥିଲେ କିଛି ନାହିଁ, ଗଣତନ୍ତ୍ର ଅଛି ମାନେ ଚର୍ଚ୍ଚା ହେବା, ଅଲଗା ଅଲଗା ମତର ହେବା, କିନ୍ତୁ ମାନେ ସେଇ ମାନେ ଏନ୍ତା ଗଲା କିଛିଟା ଯଦି ନିର୍ବାଚନକେ ଦେଖାଯିବା, ଏନ୍ତା କେନ୍ସି ନିର୍ବାଚନ ନାଇଁନ ଯେନେ ଏଇଟା ଗୋଟେ ଇସ୍ୟୁ ନାଇଁ କରାଯାଏ। ସାଧାରଣ ନିର୍ବାଚନ ବେଲକେ ତ ବହୁତ ପ୍ରକାର କଥା କୁହାଯାଇଥିଲା, କମିଟି ହେବା, ଯାଞ୍ଚ କରାଯିବା, ସେଟା କାଣା ହେଲା ଯେ କେହି ଜାନି ନାହିଁ। କିନ୍ତୁ ଆର୍ ଗୋଟେ ଆଡ଼େ ଯଦି ଦେଖାଯିବା ବେଲେ ନବୀନକୁ ଯେତେବେଳେ ଦରକାର ପଡ଼ିଛେ ଲୋକଙ୍କୁ ଜଣେଇକିରି ଯାଇଛନ୍ ଆର୍ ଚିକିତ୍ସା କରିକିରି ଆସିଛନ୍, ଏଇଟା ବି ସତ୍ କଥା ଏ, ବାକି ଚର୍ଚ୍ଚା ହଉଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ନିର୍ଯାତନାରେ ଚଲେଇଛନ୍ ଇଟା। ଆଉ ଯେତେବେଳେ ଆମର ବିଜେଡି ସରକାର ଥିଲା ସେତେବେଳେ ଏମାନେ ସାହସ ନେଇ କରୁଥିଲେ, କିନ୍ତୁ ଏଖେନ୍ ବିଜେପି ଯେନ୍ ହିସାବରେ ନିର୍ଯାତନା ଚଲେଇଛେ ସେଟା ଆମର ବହୁତ ଜୋର ଚାଲିଛେ, ଯେନ୍ଟାକି ମହିଳାମାନେ ପୁରା ହସ୍ତତନ୍ତ ହେଇଗଲେନ। ଆଉ ନିଶ୍ଚିତ ଭାବରେ ଯଦି ବିଜେପି ସରକାର ଏନ୍ତା ହିଁ କରୁଥିବା କେବେ ବି ଆମର ଉନ୍ନତି ହେଇନି ପାରେ ଆଉ ବିକାଶ ତଲକେ ହିଁ ତଲକେ ଯିବା।
ଆଉ ବିଜେପି ଶାସନର ବି ଦେଖିଦେଲୁନୁ ଆମେ 15 ମାସର ନମୁନା, ତାପରେ 24 ବର୍ଷର ଶାସନ ସାରିଛୁ। ଆଉ ଚିହ୍ନା ଥିଲା ବେଲକେ କଂଗ୍ରେସ ସରକାର ବି କାଣା କରିଥିଲେ ସେଟା ବି ଆମେ ଜାନି ସାରିଛୁ। ଭକୁଆ ନୁହନ୍, ସମସ୍ତେ ଜାନି ସାରିଲେନ ଯେ କିଏ କାମ କରବା, କିଏ କାମ ନି କରେ, କାହାକେ କ୍ୟାଣ୍ଡିଡେଟ୍ ଦେଇଛନ୍ ଭଲ୍ ହେବା, କାହାକେ ନି। ହେଥିର୍ଲାଗି ସମସ୍ତେ ବିଚାର କରି ସାରିକିରି ଆଉ କାହାକେ ଭୋଟଟା ଦେବେ ସେମାନେ ଆମେ ଜାନି ସାରିଛୁ।
ଆମର ଆଇନ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ଚାଷୀ ଯାଇକିରି ରୋଡ ଥି ଠିଆ ହଉଛନ୍, କିଛି କାମ ନି। ଯେନ୍ଟା କି କରାହେଇଥିଲା ନାରୀମାନଙ୍କର ସୁରକ୍ଷା ଲାଗି SHG group ଗଢ଼ା ହେଇଥିଲା, ସେ ଗ୍ରୁପକେ ବି ଭାଙ୍ଗବାର ଚେଷ୍ଟା କରିକିରି ଏଖେନ୍ ସେମାନେ କିଛି ବି ଆଉ ଧରାସରା ନି ମାନବାର। ତ ଯଦି ଆଇନକେ ସେମାନେ ଖାତିର ନି କରବାର, ତ ବାକି ଲୋକକେ କାଣା ଖାତିର କରବେ? ହେଥିର୍ ଲାଗି ସମସ୍ତେ ଜାନି ସାରିଛନ୍ ଆଉ ଇଥିର୍ ଲାଗି ବୋଲିକିରି ପ୍ରତ୍ୟାଖ୍ୟାନ କରୁଛନ୍ ବିଜେପି ସରକାରକେ।
ଯେନ୍ ଆଇଥିଲେ ନବୀନ ପଟ୍ଟନାୟକ, ସେ ଗୋଟେ ପ୍ରଚାର ପ୍ରସାର କଲେ ଯେ ନାଇଁ, ନବୀନ ବୁଢ଼ାର ଆଉ ଏଇଟା ଲାଷ୍ଟ ଟାଇମ୍ ଏ, ତାର ଲାଗି ଲୋକମାନେ ସବୁ ଦେଖି କାହିଁ ଗଲେ ଆଉ ଭିଡ଼ ହେଲା। କିନ୍ତୁ ସେଟା ନୁହେଁ, ନବୀନ ପଟ୍ଟନାୟକ କେ ଲୋକ ଆଗେ ନୁ ବି ଭଲ ପାଉଛନ୍ ଆଉ ଲୋକ ଭଲ ପାଉଥିବେ ବି। ଆଉ ତା ଯେନ୍ ବିଚାର ମାନେ ବିଚାରଧାରା କି ଯାହା ବି ବିକାଶ କରିଛନ୍, ରୋଡ ରାସ୍ତା ନୁ ନେଇଗଲା, ମେଡିକାଲ ନେଇଗଲା, ସ୍କୁଲ କଲେଜ ନୁ ନେଇଗଲା, ଯେତ୍କି ବି କରିଛନ୍ ଆଉ ଯେତ୍କି ଯୋଜନା ମାନେ କରିଦେଇଛନ୍, ସେ ଯୋଜନା ମାନେ ଲୋକମାନେ କେବେ ଭୁଲି ନି ପାରନ୍ ଆଉ ନବୀନ ପଟ୍ଟନାୟକ କେ ଝୁରୁଥିବେ। ଇ ସରକାର କେ, ଏଖନର ସରକାର କେ ଲୋକମାନେ ଚିହ୍ନି ସାରିଛନ୍ ଆଉ ସରକାର କେ ଜବାବ ଦେବେ। ଇଏ ଆମର ନୂଆପଡ଼ାନୁ ଷ୍ଟାର୍ଟ ହେବା, ନୂଆପଡ଼ାନୁ ସରକାର କେ ଜବାବ ଦେବେ।
ଥିଲେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ତାଙ୍କର ଯାହା ଆଶ୍ୱାସନା ଦେଇଥିଲେ, ଆଜି ପର୍ଯ୍ୟନ୍ତ ଗୋଟେ ଦେଢ଼ ବର୍ଷ ହେଇଗଲାଣି, ସେମାନେ କେନ୍ସି ତାଙ୍କର ଯେତ୍କି ମ୍ୟାନିଫେଷ୍ଟୋରେ ଯାହା କହିଥିଲେ ସେମାନେ କିଛି ପୂରଣ ନାଇଁ କରବାର୍, ବୁଝିପାରିଲେ କି ନାଇଁ? ସେଇ ଜିନିଷଟା ଉପରେ ଲୋକମାନେ ତାପରେ ଲୋକ ତାଙ୍କର ବିଜେପି ପାର୍ଟି ଲୋକ ସମ୍ପର୍କ ତାଙ୍କର କେନ୍ସି ନା ତାଙ୍କର ନାଇଁନ। ତ ଆଉ ବିଜେଡିର ଜାଣିଛନ୍ ସେମାନେ ଲୋକମାନେ 24 ବର୍ଷ ଧରି ତାଙ୍କେ ଯେନ୍ ଦେଇକିରି ଆସିଥିଲେ, ଯେନ୍ ହିସାବରେ ତାଙ୍କର ଭଲ ପାଇବାର ଥିଲା କି ଯେନ୍ଟା ହିସାବ ଆମ ନେତୃତ୍ୱର ଯେନ୍ ହିସାବର ଇଏ ଗଠନମୂଳକ କାର୍ଯ୍ୟକ୍ରମ ମାନେ ଥିଲା, ଲୋକମାନେ ସେଟାକେ ଅନୁଭୂତି କରି ତାକୁ କମ୍ପେୟାର କରୁଛନ୍ ଆଜ୍ଞା, ବିଜେପିର ଦେଢ଼ ବର୍ଷ ଶାସନ ଭିତରେ ଆମର ଶାସନ ଭିତରେ ବିଜେଡିର। ନିଶ୍ଚୟ ସେଥିର୍ଲାଗି ବିଜେଡି ବିଜେପିର ଉପରେ ନିଶ୍ଚୟ ରହୁଛେ।
ଯେନ୍ଟା କାଲି ବିଜେଡି ନେତା କହୁଥିଲେ ଆର୍ ଚର୍ଚ୍ଚା ହଉଥିଲା ଯେ ନବୀନଙ୍କର ହେଲିକପ୍ଟର କେ ମାନେ କ୍ଲିୟରାନ୍ସ ମିଲବାର ଥିରେ ଡେରି ହେଲା, ଆଜି ଖବରକାଗଜ ମାନଙ୍କୁ ବି ଆସିଛେ। ଗୁଟେ ଆଡ଼େ ଯେ ନବୀନଙ୍କର ଆର୍ କ୍ରେଜ୍ ନାଇଁନ, ତାଙ୍କୁ ମାନେ ତାଙ୍କର ଆଉ କଥାର କିଛି ପ୍ରଭାବ ନାଇଁ ରହେ, କାମ ନାଇଁ ଦିଏ। ଲଗାତାର ତାଙ୍କର ହେଲ୍ଥକେ ଗୋଟେ ମାନେ ପ୍ରସଙ୍ଗ କରାଯାଇ ଆସିଛେ। ତ ଚର୍ଚ୍ଚା ହେଲା ଏଇଟା ଯେ ଯାହାଙ୍କର ଆର୍ କ୍ରେଜ୍ ନାଇଁନ, ମାନେ ତାଙ୍କୁ କାଁ କରି ଅଟକା ଯିବାର୍କେ ଚେଷ୍ଟା କରାଯାଉଥିଲା ବାକିର, ମାନେ ସେଥିରେ ଡେରି କଲାକେ କାଣାଟା ବଦଲିଲା, ଲୋକ ତ ଆସିଥିଲେ, ଇଟା କହୁଛନ୍ ବିଜେଡ଼ିର ନେତାମାନେ। ତ ଆର୍ ଗୁଟେ ଆଡ଼େ ଯେତେବେଲେ ସେ ଯାଇଥିଲେ, ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ନବୀନକୁ ନେଇକିରି କାଣା ଭାବୁଛନ୍ ଯେ କାର୍ଯ୍ୟକ୍ରମ ବାବଦେ ବି କୁହାଗଲା, ଯେନ୍ଟା ଚର୍ଚ୍ଚା ବି ହଉଛେ, ଗଣମାଧ୍ୟମରେ ବି ହଉଛେ, ସୋସିଆଲ ମିଡ଼ିଆରେ ବି ହଉଛେ, ପଲିଟିକାଲ ଏକ୍ସପର୍ଟ ମାନେ ବି କହୁଛନ୍ ଯେ ସଫଳ ହେଲା ବୋଲିକିରି। ଆର୍ ସ୍ୱାଭାବିକ ହେ, ନବୀନ ମାନେ ଏତେ ଲମ୍ବା ସମୟ ଧରିକିରି ଥିଲେ, ତାଙ୍କର ଯେନ୍ ଅଛେ ସେଟା ତ ସବୁ ଯେନ୍ ଆଡ଼େ ଗଲେ ଦେଖବାର୍କେ ମିଲୁଛେ। ଆର୍ ଯେନ୍ଟା ମାନେ ତାଙ୍କର ସଫଳତା ବୋଲିକିରି ଦେଖାଯାଉଛେ, ସେଟା ହଉଛେ ଯେ କ୍ଷମତାରେ ନାଇଁ ଥିଲା ବେଲକେ ବି ସେନ୍ତା ଏକା ସେତ୍କି ଏକା ଲୋକ ତାଙ୍କର ପାଖେ ଅଛନ୍, ତ ସେଟା ସେ କମେଇଛନ୍। ବିଜୁ ଜନତା ଦଳ ମାନେ ହାରବା କି ଜିତବା ସେଟା କୁହାଯାଇ ନାଇଁ ପାରେ। ଯଦି ମାନେ ନବୀନ ପଟ୍ଟନାୟକ ଗଲେ, ସେ କ୍ରେଜ୍ ଅଛେ, ଲୋକ ଆସିଲେ, ସେଟା ଗୋଟେ ଫ୍ୟାକ୍ଟର ଆଏ, ସେଟା ବି ଫ୍ୟାକ୍ଟ ଆଏ। କିନ୍ତୁ ଆର୍ ଗୁଟେ ଆଡ଼େ ବିଜେପି ଯେ କି ଡବଲ ଇଞ୍ଜିନ୍ ସରକାର ଅଛି, ନୂଆପଡ଼ାରେ ଯଦି ଦେଖାଯିବା ଛତିଶଗଡ଼ର ପ୍ରଭାବ ରହିସି, ସେନେ ବି ସରକାର ଅଛି। ତ ସେ ଯେନ୍ ସଂଗଠନ ଯେନ୍ତା ହିସାବରେ ମାନେ ରୁଲିଂ ପାର୍ଟି କାମ କରିପାରବା, ତ ସେଟା ବଡ଼ ଚ୍ୟାଲେଞ୍ଜ ଆଏ କେନ୍ସି ବି ଅପୋଜିସନ୍ ଦଳର ଲାଗି, ସେଟା ଫେର୍ ଉପନିର୍ବାଚନରେ ବା ଇଲେକ୍ସନରେ ଇଟା ବି ଗୋଟେ ଫ୍ୟାକ୍ଟ ଆଏ। ତ ସେଟାକେ କେନ୍ତା ହିସାବରେ ମାନେ ସେ ଉପନିର୍ବାଚନଟା କେନ୍ସି ବି ଦଳ କେନ୍ତା ହିସାବରେ ଲଢ଼ୁଛନ୍, ସେଟା ଦେଖବାର ବାଗିର ଥିସି ଆର୍ ସେଟା ଗୋଟେ ମେସେଜ ଥିସି। ତ ଲୋକ ଯେନ୍ ଆସୁଛନ୍ ନବୀନଙ୍କର ପାଖକେ, ବର୍ଷେ ତଲେ ନିର୍ବାଚନ ହେଇଥିଲା, ସେନେ ବିଜେଡି ହାରିଥିଲା, ବର୍ଷେ ପରେ ଏକା ଯେତେବେଲେ ଯାଉଛନ୍, ଉପନିର୍ବାଚନଟେ ହଉଛେ, ଲୋକ ଆସୁଛନ୍ ତାଙ୍କର ପାଖକେ, ସେଟା ବି ଗୋଟେ ମେସେଜ ଆଏ। ତ ଇ ଯେନ୍ ମାନେ ଉପନିର୍ବାଚନ ହେବା, ଇନେ ଯଦି ଲୋକ ଅପୋଜିସନରେ ଥାଇକିରି ବି ଆସୁଛନ୍ ବିଜେଡି ପାଖକେ, ତ ତାଙ୍କର ନେତା କର୍ମୀଙ୍କର କହିବାର କଥା ହେଲା ଯେ ଏଇଟା ଆମକୁ ଉତ୍ସାହିତ କରୁଛି, କାରଣ ଯେତେବେଲେ ବଡ଼ ଲଢ଼େଇ ହେବା 29ରେ, ସେତେବେଲେ ସେ ସବୁ ଫ୍ୟାକ୍ଟର କେ ନେଇକିରି କାମ କରବେ ବୋଲିକିରି ନେତା କର୍ମୀମାନେ କହୁଛନ୍। ତାଙ୍କର ପଚରାଲେ ଯେ ଇନୁ ଗୋଟେ ମେସେଜ ହେ 2029ର ଲାଗି, ସେଟା ନବୀନ ପଟ୍ଟନାୟକ ବି ଦେଇଛନ୍। ଆର୍ ସେଟା ମାନେ ସେ ଯେ ନବୀନ ଗଲା ଉତାରୁ ତାଙ୍କର ନେତା କର୍ମୀଙ୍କର ଭିତରେ ବି ସେ କଥାଟା ହେତି ଗଲାରେ। ତ ନବୀନ ପଟ୍ଟନାୟକ ଗଲା ଉତାରୁ ସେ ଯେନ୍ ସଂଗଠନ ସେନେ ଯେନ୍ ବିଜେଡ଼ିର ନେତାମାନେ ସମସ୍ତେ ଅଛନ୍, ଯେ ଯେ ଯେନ୍ ଦାୟିତ୍ୱ ପାଇଛନ୍ ସେ ହିସାବରେ କାମ କରୁଛନ୍, ସେମାନଙ୍କର ଭିତରେ ବି ଯେନ୍ଟା ତାଙ୍କର ଶକ୍ତି ନବୀନ, ତାଙ୍କୁ ଦେଖିଲେ ଗୋଟେ ଉତ୍ସାହ ଆଏସି, ଯେନ୍ତା ବିଜେପିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ। ଅବଶ୍ୟ ବିଜେପିକେ ଯଦି ଦେଖାଯିବା, ତାଙ୍କର ଇକ୍ୱେସନ୍ ଟିକେ ଅଲଗା, ସମୀକରଣ ଅଲଗା, କାରଣ ବିଜେଡ଼ିରେ ସବୁରୁ ବଡ଼ ନେତା ହଉଛନ୍ ନବୀନ। କିନ୍ତୁ ବିଜେପିକେ ଯଦି ଦେଖାଯିବା ବେଲେ ସେମାନେ ସରକାରକେ ଆସିଛନ୍, ମାନେ ସେଟା ବି କମ୍ ଦିନ ହେଇଛେ। ଆର୍ ସେନେ ନେତାମାନଙ୍କୁ ଯଦି ଦେଖାଯିବା ବୋଇଲେ ଗଲା ଥର ଏକା ବହୁତଟେ ନେତା ଏନ୍ତା ଅଛନ୍ ଯେନ୍ମାନେ ଜିତିକିରି ଆସିଲେ। ଅପୋଜିସନରେ ଥିଲା ବେଲକେ ବି ବହୁତ ନେତା ଥିଲେ ଯେନ୍ମାନେ କି ବିରୋଧୀ ଦଳରେ ଥିଲେ, ଜିତିକିରି ଆସୁଥିଲେ। କିନ୍ତୁ ଏନ୍ତା ବହୁତଟେ ନେତା ଅଛନ୍ ଯେନ୍ମାନେ ଗଲା ଥର ଜିତିକିରି ଆସିଲେ, ତ ସେମାନେ ନୂଆ ନୂଆ ଅଛନ୍। ବିଜୁ ଜନତା ଦଳରେ ତାଙ୍କର ଇକ୍ୱେସନଟା ଟିକେ ଅଲଗା, ଦୁହି ଦଳର ଅଲଗା। କିନ୍ତୁ ନବୀନ ଗଲେ ମାନେ ବିଜେଡ଼ିର ସଂଗଠନ ହେଲା କି କର୍ମୀଙ୍କର ଉପରେ ଯେନ୍ ତାର ପ୍ରଭାବଟା ଆର୍ ସେ ଯେନ୍ ମେସେଜଟା, ସେଟା ଗୁରୁତ୍ୱ ରଖୁଛେ। ଆର୍ ସେଟା ହଉଛେ ମାନେ ବିଜେଡ଼ି ଲାଗି ବଡ଼ ମେସେଜ। ଆର୍ ଯଦି ଇଲେକ୍ସନକେ ଦେଖାଯିବା, ମାନେ ଇ ନିର୍ବାଚନକେ ଦେଖାଯିବା, ସେନେ ତ ବହୁତଟେ ଫ୍ୟାକ୍ଟର ଅଛି। ବିଜେପି ଲାଗି ବି ଚ୍ୟାଲେଞ୍ଜ ଅଛି, ବିଜେଡ଼ି ଆର୍ କଂଗ୍ରେସର ଲାଗି ତ ଅଛି ଏକା, ବିରୋଧୀ ଦଳରେ ଅଛନ୍। ତାରପରେ ଯଦି ମାନେ ପୁରା କଂଗ୍ରେସର ଭୋଟକେ ଏକା ଦେଖାଯିବା ବେଲେ ଗଲା ଥର ଯେନ୍ଟା ମାନେ ଯେନ୍ ଅସନ୍ତୁଷ୍ଟ ବିଜେପି, ଅସନ୍ତୁଷ୍ଟ ବିଜେଡ଼ି, ଅସନ୍ତୁଷ୍ଟ କଂଗ୍ରେସ, ଏନ୍ତା ସବୁ ଯେନ୍ ଫ୍ୟାକ୍ଟର କୁହାଯାଉଥିଲା, ସେଥିରଟା ଘାସିରାମ ମାଝୀଙ୍କୁ ମିଲିଥିଲା ବୋଲିକିରି, ତ ସେଟା ଇହାଦେ କୁହାଯାଉଛେ ଡିଭାଇଡ୍ ହେବା। ସେ ଭୋଟ ମାନେ କାହାକେ ଅଧିକା ଯାଉଛେ, ସେଟା ବି ଗୋଟେ ଫ୍ୟାକ୍ଟର ଆଏ। ତ ଇ ସବୁ ଭିତରେ ଗୋଟେ ଉପନିର୍ବାଚନଟେ ହେଲେ ସହଜ ନାଇଁ ଥାଏ। ସେନେ ସବୁ ଗଣିତର ମାନେ ଥିସି, ସଂଗଠନର କଥା ଥିସି, ନେରେଟିଭର କଥା ଥିସି, ସବୁ ଦଳ ନିଜର ନିଜର ହିସାବେ ଲଢ଼ିଥିସନ୍। ଆର୍ ଗୁଟେ ଆଡ଼େ ଯଦି ଦଳମାନଙ୍କର କଥା ଦେଖାଯିବା ବୋଇଲେ ରୁଲିଂ ପାର୍ଟିର ଲାଗି ଚ୍ୟାଲେଞ୍ଜ ବି ଥିସି, ଯେହେତୁ ପାର୍ଟି ପାୱାରରେ ଥିସି, କିନ୍ତୁ ଗୋଟେ ରକମର ସେଟା ପ୍ଲସ୍ ପଏଣ୍ଟ ବି ଥିସି ଯେ ସେମାନଙ୍କର ପାର୍ଟି ଏକା ପାୱାରରେ ଅଛେ। ଯେହେତୁ ବାଇ ଇଲେକ୍ସନ ଲୋକ ଆଗାଡ଼କେ ଗଲେ ସେଟା ହିଁ କହିଥିସନ୍, ଯଦି ଭୋଟ ମାଗଲା ବେଲକେ ଦେଖିବେ ବୋଇଲେ। ଆର୍ ଯେନ୍ମାନେ ଅପୋଜିସନ୍ ପାର୍ଟି, ସେମାନଙ୍କର ଲାଗି ଚ୍ୟାଲେଞ୍ଜଟା ଥିସି ଲଢ଼ବାରଟା ଶାସକ ଦଳ ସାଙ୍ଗେ। ସେନେ କେନ୍ତା ହିସାବରେ ଲଢ଼ୁଛନ୍, କାଣା ମେସେଜ ଦଉଛନ୍, ତାର ଗୁରୁତ୍ୱ ରହିଥିସି। କାରଣ ଇନେ ତ ଝୁଲା ସରକାର ନାଇଁନ, ଏକଲା ସରକାର ବିଜେପି କରିଛି, ସେଟା ଫ୍ୟାକ୍ଟ। ଗଣତନ୍ତ୍ରରେ ମାନେ ଭିନ୍ନ ଭିନ୍ନ ଦିଗକେ ନେଇକିରି, ଇକ୍ୱେସନକେ ନେଇକିରି, ରାଜନୀତିକ ସମୀକରଣକେ ନେଇକିରି ଚର୍ଚ୍ଚା ହେବା, ଆଲୋଚନା ହେବା, ଭିନ୍ନ ଭିନ୍ନ ପ୍ରସଙ୍ଗକେ ନେଇକିରି, ନେରେଟିଭକେ ନେଇକିରି ଚର୍ଚ୍ଚା ହେବା, କିନ୍ତୁ ଏବସୋଲ୍ୟୁଟ୍ ଏନ୍ତା ହେବା କିହେ କହି ନାଇଁ ପାର। ଆର୍ ଗଲା କାଲି ଠାନୁ ମାନେ ଦୁଇ ପ୍ରକାର ଚର୍ଚ୍ଚା ହଉଛି। ନବୀନ ଯେତେବେଲେ ଗଲନ୍, ସ୍ୱାଭାବିକ ହିସାବରେ ନବୀନ ଗଲେ ତାଙ୍କର କାର୍ଯ୍ୟକ୍ରମକେ ନେଇକିରି ସେଦିନ ଏକା ମାନେ ସବୁଥିରେ ଚର୍ଚ୍ଚା ହେଇଥିସି। ହେଡ଼ଲାଇନ୍ ମ୍ୟାନେଜମେଣ୍ଟ ଲାଗି କାଲି ମାନେ ଯେନ୍ଟା ସେନ୍ତା କିଛି ନାଇଁ ହେଲେ ବି କାଉଣ୍ଟର ତାଙ୍କର ଯେନ୍ ଭିଡ଼ିଓକେ ନେଇକିରି ଯେନ୍ ଚାଲି ଧୀରେ ଧୀରେ ଚାଲିକିରି ଯାଉଛନ୍, ସେଟାକେ ଚର୍ଚ୍ଚା କରାଯାଉଛି। ବୟସ ହେଇଗଲାନ, ଆରାମ କରବାର କଥା। ଆର୍ ଗୋଟେ ଆଡ଼େ ନବୀନଙ୍କର କହିବାର କଥା ହେଲା ଯେ ସେ ଠିକ୍ ଅଛନ୍, ସେ କାମ କରବେ ଶେଷ ତକ୍, ସେଟା ତାଙ୍କର ବିଚାର ଆଏ। ନବୀନକୁ ତ ଜ୍ଞାନ ନାଇଁ ଦିଅନ୍ କେ ଯାଇକିରି ତାଙ୍କର ନେତାମାନେ, କି ନବୀନ ଯଦି କହିବେ ମୁଇଁ ଯାଇ ନା ପାରେ ବେଲେ କିଏ ତାଙ୍କୁ ଅଛନ୍ ଜବରଦସ୍ତି କରବେ? ତ ସେ ଯିବାରଟା ସେଟା ଗୋଟେ ମେସେଜ ଆଏ। ଆର୍ ସେ ଯେନ୍ ନିଜର କଥା ଯେନ୍ଟା କହିଛନ୍, ନିଜର ଭାଷଣରେ ଯେନ୍ଟା ସବୁବେଳେ କହେସନ୍ ଯେ ଗଣତନ୍ତ୍ର ଲାଗି, ଲୋକଙ୍କର ଲାଗି ଯେନ୍ଟା ସେ ଶେଷ ତକ୍ ଲଢ଼ବେ ବୋଲିକିରି, ସେଟାକେ ସେ କରୁଛନ୍। ଆଉ ଏଜିଂ ନ୍ୟାଚୁରାଲ ଆଏ, ତ ସେଇଟାକେ ନେଇକିରି ମାନେ ମତ ଆସୁଛେ ଅଲଗା ଅଲଗା। ବାକି ମାନେ ଲଗାତାର ଦେଖବାର୍କେ ମିଲସି ଯେ କେନ୍ସି ଗୋଟେ ନିର୍ବାଚନ ହେଲେ ନବୀନଙ୍କର ମାନେ ଗଲା କିଛିଟା ଯଦି ନିର୍ବାଚନକେ ଦେଖାଯିବା ବେଲେ ସେ କଥାକେ ଇସ୍ୟୁ କରାଯାଏସି, ବ୍ୟକ୍ତିଗତ ହିସାବେ ତାଙ୍କୁ ମାନେ ସେ ସ୍ତରକେ ଯାଇକିରି ତାଙ୍କର ବାବଦେ ଆଲୋଚନା ହେସି। କିନ୍ତୁ ଫେର୍ ଆର୍ ଗୁଟେ ଆଡ଼େ ଯଦି ଦେଖାଯିବା ବେଲେ ଲୋକଙ୍କର ଇଟା ବି ମତ ଯେ ସେ ସମର୍ପିତ ଭାବନାକେ ବି ଦେଖାଯିବାର ଦରକାର, ଯେନ୍ଟାକି ଥରେ ଦେଶର ଆଘର ପ୍ରଧାନମନ୍ତ୍ରୀଙ୍କୁ ଇହାଦେର ପ୍ରଧାନମନ୍ତ୍ରୀ ଜୋରସୋର ସେ ପ୍ରଶଂସା କରିଥିଲେ ସେଇ ସମର୍ପିତ ଭାବନାକେ ନେଇକିରି, କାରଣ ସେଟା ହଉଛେ ଗଣତନ୍ତ୍ରର ସୁନ୍ଦରତା। ଆର୍ ସେଟା ଭାରତରେ ବାର ବାର ତାର ଝଲକ ଦେଖବାର୍କେ ମିଲିଛେ।
ସେଟା ହଉଛେ ଭାରତର ଆତ୍ମା। ବାକି ନିର୍ବାଚନ ପ୍ରଚାର ଯଦି ଦେଖାଯିବା, ନୂଆପଡ଼ାରେ ଶେଷ ହେଇ ଆସିଲାନ, ସେଥିର୍ଲାଗି ସବୁ ଦଲ ନିଜର ନିଜର ହିସାବେ ଲାଗିଛନ୍। ନେତାମାନଙ୍କୁ ଯଦି ଶୁଣବେ ବେଲେ ସେମାନେ କହୁଛନ୍ ଯେ ସମସ୍ତେ ନିଜର ନିଜର ଦମ ଦେଖଉଛନ୍ ଯେ ଜିତବେ ବୋଲି। ବିଜେପି ନେତାମାନେ ତ କହୁଛନ୍ ଏକା, ବିଜେଡ଼ିର ନେତାମାନେ ବି କହୁଛନ୍, କଂଗ୍ରେସର ନେତାମାନେ ବି କହୁଛନ୍। ବାକି ସେଟା ତ ସ୍ୱାଭାବିକ ଆଏ, ଲୋକଙ୍କୁ ମାନେ ନିର୍ବାଚନ ଆଗରୁ ତ କିଏ ନାଇଁ କହନ୍ ଆମେ ହାରମୁ ବୋଲିକିରି। ସମସ୍ତେ ଯାଇଥିସନ୍ ଜିତବାର ଲାଗି, ନିଜର ନିଜର ଲଢ଼େଇ ଲଢ଼ିଥିସନ୍। ରେଜଲ୍ଟ ବାହାରିଲା ଉତାରୁ ଜଣା ପଡ଼ବା ଯେ ମାନେ କିଏ ଜିତବେ, କିଏ ହାରବେ। ତାର ଭିତରେ ବହୁତଟେ ଫ୍ୟାକ୍ଟର ଅଛେ, କିନ୍ତୁ ଗୋଟେ କଥା ହେଲା ଯେନ୍ଟା ମୋଟାମୋଟି ହିସାବରେ ଯେ ପ୍ରତ୍ୟେକଟା ଲଢ଼େଇ ଯେତେବେଲେ ଗଣତନ୍ତ୍ରରେ ଲଢ଼ା ଯାଇଥିସି ଲୋକଙ୍କର ଲାଗି, ସେ ଯେନ୍ ମେସେଜ କାଣା ଯାଉଛେ ସେଟା ଗୁରୁତ୍ୱ ରଖିଥିସି। ଆର୍ ଇ ଉପନିର୍ବାଚନଟା ସେ ଦୃଷ୍ଟିରୁ ଗୁରୁତ୍ୱ ରଖୁଛି ଯେ ରାଜନୈତିକ ଦଳମାନେ ଭବିଷ୍ୟତକେ ନେଇକିରି, ଆଇବାର ଦିନମାନଙ୍କୁ ନେଇକିରି କେନ୍ତା ହିସାବରେ ଲଢ଼ବେ ଯେ ସେଟା ହଉଛେ ଇ ନିର୍ବାଚନଟା ସେଟା ଗୋଟେ ମେସେଜ। ଆର୍ ନବୀନ ପଟ୍ଟନାୟକ ସେଟା ଦେଇ ସାରିଛନ୍ ଯଦି ବିରୋଧୀ ଦଳ ହିସାବରେ ଦେଖାଯିବା। ଆଉ ବିଜେପି ତ ସ୍ୱାଭାବିକ ଆଏ, ଟ୍ରେଣ୍ଡରେ ରହିବା ଏକା, କାରଣ ତାଙ୍କର ସରକାର ଅଛି। ଜୁହାର।